ନମସ୍କାର ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ପଢ଼ିବା। ଏହି ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଚିତ୍ରଟି ହେଉଛି ଇନ୍ଦ୍ରଧନୁର। ଆଚ୍ଛା, ଏହା କିପରି ସୃଷ୍ଟି ହୁଏ କିଏ ଜାଣିଛ କି? ବର୍ତ୍ତମାନ ଆମେ କାଚ ପ୍ରିଜମ ଦ୍ୱାରା କିପରି ଆଲୋକର ପ୍ରତିସରଣ ଓ ପ୍ରକୀର୍ଣ୍ଣନ ହୁଏ ତାହା ବିଷୟରେ ଏକ ପରୀକ୍ଷା ମାଧ୍ୟମରେ ବୁଝିବା। ପରୀକ୍ଷଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି କାଚ ପ୍ରିଜମ। ପରୀକ୍ଷା କରିବା ପୂର୍ବରୁ ପ୍ରଥମେ କାଚ ପ୍ରିଜମର ଗଠନ ସମ୍ପର୍କରେ ଟିକେ ଜାଣିବା। ପ୍ରିଜମ ହେଉଛି ଏକ ସ୍ୱଚ୍ଛ କାଚରେ ତିଆରି ମାଧ୍ୟମ। ଏହାର ଗଠନକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ପ୍ରିଜମରେ ଦୁଇଟି ତ୍ରିଭୁଜାକାର ପୃଷ୍ଠ ଓ ତିନୋଟି ଆୟତାକାର ପୃଷ୍ଠ ରହିଥାଏ। ଏହାର ଦୁଇଟି ପାର୍ଶ୍ୱ ମଧ୍ୟରେ ସୃଷ୍ଟି ହେଉଥିବା କୋଣକୁ ଆମେ ପ୍ରିଜମ କୋଣ ବୋଲି କହିଥାଉ। ବର୍ତ୍ତମାନ ଆଲୋକ ରଶ୍ମି ପ୍ରିଜମ ମଧ୍ୟ ଦେଇ କିପରି ଗତି କରୁଛି ଚାଲ ଦେଖିବା। ତୁମେମାନେ ଦେଖିପାରୁଥିବ ଯେ ଆଲୋକ ରଶ୍ମି ପ୍ରିଜମ ମଧ୍ୟକୁ PE ରଶ୍ମି ମାଧ୍ୟମରେ ପ୍ରବେଶ କରେ, ଯାହାକୁ ଆପତିତ ରଶ୍ମି ବୋଲି କହିଥାଉ। ସେହିପରି ପ୍ରିଜମ ମଧ୍ୟକୁ ପ୍ରବେଶ କରିବା ପରେ ବଙ୍କେଇ ଯାଉଥିବା ଆପତିତ ରଶ୍ମି ତଥା EF ରଶ୍ମିକୁ ପ୍ରତିସୃତ ରଶ୍ମି ବୋଲି କୁହାଯାଏ। ପ୍ରିଜମ ମଧ୍ୟରୁ ବାହାରକୁ ଆସୁଥିବା ପ୍ରତିସୃତ ଆଲୋକ ରଶ୍ମି FS ରଶ୍ମିକୁ ନିର୍ଗତ ରଶ୍ମି ବୋଲି କୁହାଯାଏ। ବର୍ତ୍ତମାନ ଆପତନ ବିନ୍ଦୁ ଓ ନିର୍ଗତ ବିନ୍ଦୁଠାରେ ପ୍ରିଜମର ପୃଷ୍ଠ ଉପରେ ଦୁଇଟି ଅଭିଲମ୍ବ NN dash ଓ MM dash ଅଙ୍କନ କରିବା। PE ଆପତିତ ରଶ୍ମି NN dash ଅଭିଲମ୍ବ ସହ ଯେଉଁ କୋଣ ସୃଷ୍ଟି କରେ ତାହାକୁ ଆପତନ କୋଣ ଏଙ୍ଗେଲ I କୁହାଯାଏ। ସେହିପରି EF ପ୍ରତିସୃତ ରଶ୍ମି NN dash ଅଭିଲମ୍ବ ସହ ଯେଉଁ କୋଣ ସୃଷ୍ଟି କରେ ତାହାକୁ ପ୍ରତିସରଣ କୋଣ ଏଙ୍ଗେଲ R ବୋଲି କୁହାଯାଏ। FS ନିର୍ଗତ ରଶ୍ମି MM dash ଅଭିଲମ୍ବ ସହ ଯେଉଁ କୋଣ ସୃଷ୍ଟି କରେ ତାହାକୁ ନିର୍ଗତ କୋଣ ଏଙ୍ଗେଲ E ବୋଲି କୁହାଯାଏ। ଏହି ପରୀକ୍ଷଣରେ ଆମେ ଲକ୍ଷ୍ୟ କରିଲେ ଯେ ଯେତେବେଳେ ଆପତିତ ରଶ୍ମି ବାୟୁ ମାଧ୍ୟମରୁ ପ୍ରିଜମ ମଧ୍ୟକୁ ପ୍ରବେଶ କରିଥାଏ, ସେତେବେଳେ ପ୍ରତିସୃତ ରଶ୍ମି ସାମାନ୍ୟ ରୂପେ ବଙ୍କେଇ ଯାଇଥିଲା। ସେହିପରି ପ୍ରତିସୃତ ରଶ୍ମି ମଧ୍ୟ ପ୍ରିଜମ ମଧ୍ୟରୁ ବାୟୁ ମାଧ୍ୟମକୁ ପ୍ରବେଶ କରିଲା ପରେ ଏହାର ଦିଗ ପରିବର୍ତ୍ତନ ହୋଇଥିଲା। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଯେତେବେଳେ ଆଲୋକ ରଶ୍ମି କୌଣସି ଏକ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରିଥାଏ, ଏହା ନିଜର ଦିଗ ପରିବର୍ତ୍ତନ କରିଥାଏ। ପ୍ରିଜମର ତ୍ରିଭୁଜାକାର ଆକୃତି ହେତୁ ଦୁଇ ଆୟତାକାର ପ୍ରତିସରଣ ପୃଷ୍ଠ ପରସ୍ପର ସହ କୋଣ କରି ରହିଥିବାରୁ ନିର୍ଗତ ରଶ୍ମି ଆପତିତ ରଶ୍ମି ସହିତ କୋଣ କରି ବଙ୍କେଇଥାଏ। ଏହି କୋଣକୁ ବିଚଳନ କୋଣ ଏଙ୍ଗେଲ D କୁହାଯାଏ। ଆଚ୍ଛା, ତୁମେମାନେ ଜାଣିଥିବ ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ, ଯଥା ବାଘ, ନିଶ, ହନାଲା, ଯେମିତିକି ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ଏହାକୁ ଆମେ ବର୍ଣ୍ଣାଳୀ କହିଥାଉ। ବର୍ତ୍ତମାନ ଏହି ବର୍ଣ୍ଣାଳୀ କିପରି ସୃଷ୍ଟି ହୋଇଥାଏ ଆସ ଦେଖିବା।
ଆମେ ଏହି ଭିଡ଼ିଓରେ ଦେଖିଲେ ଯେ ଧଳା ଆଲୋକ ପ୍ରିଜମ ମଧ୍ୟରେ ପ୍ରବେଶ କରିଲା ପରେ 7ଟି ବର୍ଣ୍ଣର ଆଲୋକରେ ବିଭକ୍ତ ହେଲା। ଆମେ ପୂର୍ବରୁ ପଢ଼ିଥିଲେ ଯେ ପ୍ରିଜମରେ ଆଲୋକ ପ୍ରବେଶ କରିବା ପରେ ଏହାର ଦିଗ ପରିବର୍ତ୍ତନ ହୋଇଥାଏ। ସେହିପରି ଏଠାରେ ମଧ୍ୟ ଧଳା ଆଲୋକ ପ୍ରିଜମରେ ପ୍ରବେଶ କରିବା ପରେ ପ୍ରତିସରଣ ହୋଇ 7ଟି ବର୍ଣ୍ଣ ବିଭିନ୍ନ କୋଣରେ ବଙ୍କେଇ ପୃଥକ୍ ହୋଇଥାଏ। ଏଠାରେ ଲାଲ ବର୍ଣ୍ଣ ଖୁବ୍ କମ୍ ବଙ୍କାଏ ଓ ବାଇଗଣୀ ଅତି ବେଶୀ ବଙ୍କାଏ। ପ୍ରତ୍ୟେକ ବର୍ଣ୍ଣର ବଙ୍କେଇବା ପରିମାଣ ଭିନ୍ନ ଭିନ୍ନ ଅଟେ। ଏହା ସୂର୍ଯ୍ୟାଲୋକର ପ୍ରକୀର୍ଣ୍ଣନ ଅଟେ। ଆଚ୍ଛା ପିଲାମାନେ, ସ୍କ୍ରିନରେ ଦେଖାଯାଉଥିବା ବ୍ୟକ୍ତିଙ୍କୁ କିଏ ଚିହ୍ନିଛ? ଇଏ ହେଉଛନ୍ତି ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ୍। ବର୍ତ୍ତମାନ ଆମେ ଯେଉଁ ବର୍ଣ୍ଣାଳୀ ବିଷୟରେ ଜାଣିଲେ, ତାହାକୁ ପ୍ରଥମେ ଏହି ବୈଜ୍ଞାନିକ ପ୍ରିଜମରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇ ସୃଷ୍ଟି କରିଥିଲେ। ତାହାପରେ ସେ ଏହି ବର୍ଣ୍ଣାଳୀକୁ ଅନ୍ୟ ଏକ ପ୍ରିଜମ ମଧ୍ୟରେ ପ୍ରବେଶ କରାଇ ସେଥିରୁ କୌଣସି ପ୍ରକାର ବର୍ଣ୍ଣ ପାଇନଥିଲେ। କିନ୍ତୁ ଯେତେବେଳେ ସେ ଆଉ ଗୋଟିଏ ଏକା ପ୍ରକାର ପ୍ରିଜମକୁ ଓଲଟାଇ ରଖି ତାହା ମଧ୍ୟକୁ ବର୍ଣ୍ଣାଳୀକୁ ପ୍ରବେଶ କରାଇଲେ, ସେ ଦେଖିଲେ ଯେଉଁ ଆଲୋକ ଦ୍ୱିତୀୟ ପ୍ରିଜମରୁ ବାହାରିଲା ତାହା ମୂଳ ଆଲୋକ ପରି ଧଳା ଅଟେ। ଏହି ପରୀକ୍ଷଣରୁ ନ୍ୟୁଟନ୍ ପ୍ରମାଣ କଲେ ଯେ ସୂର୍ଯ୍ୟାଲୋକ 7ଟି ବର୍ଣ୍ଣର ଆଲୋକର ସମଷ୍ଟି ଅଟେ ଏବଂ ପ୍ରିଜମ କେବଳ ଏହି ବର୍ଣ୍ଣଗୁଡ଼ିକୁ ପୃଥକ୍ କରି ବର୍ଣ୍ଣାଳୀ ସୃଷ୍ଟି କରିବାରେ ସହାୟକ ହୁଏ। ଆମ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ଏହି ବର୍ଣ୍ଣାଳୀର ପ୍ରାକୃତିକ ଉଦାହରଣ ହେଉଛି ଇନ୍ଦ୍ରଧନୁ। ବର୍ଷା ପରେ ବାୟୁମଣ୍ଡଳରେ ଥିବା ଛୋଟ ଛୋଟ ଜଳବିନ୍ଦୁଗୁଡ଼ିକ ଏକ ଏକ ସୂକ୍ଷ୍ମ ପ୍ରିଜମ ଭଳି କାମ କରନ୍ତି। ଏହା ତିନୋଟି ମୁଖ୍ୟ ସୋପାନରେ ସଂଗଠିତ ହୁଏ। ପ୍ରଥମ, ପ୍ରତିସରଣ ଓ ବିଚ୍ଛୁରଣ। ଆଲୋକ ମେଘରେ ଥିବା ଜଳବିନ୍ଦୁରେ ପ୍ରବେଶ କଲାବେଳେ ପ୍ରଥମେ ବଙ୍କେଇଥାଏ ଏବଂ ରଙ୍ଗରେ ବିଭକ୍ତ ହୋଇଥାଏ। ଦ୍ୱିତୀୟ, ଆଭ୍ୟନ୍ତରୀଣ ପ୍ରତିଫଳନ। ଆଲୋକ ଜଳବିନ୍ଦୁର ଭିତର ପାର୍ଶ୍ୱରୁ ପୁଣି ଥରେ ପ୍ରତିଫଳିତ ହୁଏ। ତୃତୀୟ, ପୁନଃ ପ୍ରତିସରଣ। ଶେଷରେ ଜଳବିନ୍ଦୁ ବାହାରକୁ ଆସିଲା ବେଳେ ଏହା ପୁଣି ବଙ୍କେଇ ଆମ ଚକ୍ଷୁ ନିକଟରେ ପହଞ୍ଚିଥାଏ। ସର୍ବଦା ଇନ୍ଦ୍ରଧନୁ ସୂର୍ଯ୍ୟଙ୍କ ଅବସ୍ଥିତିର ବିପରୀତ ଦିଗରେ ହିଁ ସୃଷ୍ଟି ହୋଇଥାଏ। ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ ଓ ଧଳା ଆଲୋକର ପ୍ରକୀର୍ଣ୍ଣନ ବିଷୟରେ ପଢ଼ିଲେ। ପ୍ରସଙ୍ଗ ସମ୍ପର୍କିତ କିଛି ପ୍ରଶ୍ନ। ଆଲୋକର କେଉଁ ରଙ୍ଗ ସବୁଠାରୁ ଅଧିକ ବଙ୍କେଇଥାଏ? ଇନ୍ଦ୍ରଧନୁ ଦେଖିବା ପାଇଁ ସୂର୍ଯ୍ୟ ଆମର କେଉଁ ଦିଗରେ ରହିବା ଆବଶ୍ୟକ?